ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ। ଧନ୍ୟବାଦ ସମସ୍ତଙ୍କୁ, ବିଶେଷ ବିଶେଷ ଧନ୍ୟବାଦ। ସମସ୍ତେ ବୁଝନ୍ତୁ ଏବଂ ସରକାରଙ୍କ ସେହି ପନ୍ଥାକୁ ନିଜେ ମଧ୍ୟ ଯଥାସମ୍ଭବ ଘରେ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଶିକ୍ଷାର୍ଥୀ ବିଦ୍ୟାଳୟରେ ଶିକ୍ଷାଦାନ ପାଇବା ସହିତ ନିଜ ଘରେ ନିଜ ମା ବାପାଙ୍କ ଠାରେ ମଧ୍ୟ ସେ ଶିକ୍ଷାଦାନ ପାଇପାରିବେ। ପୂର୍ବରୁ କଥା ରହିଛି ଏବଂ ତାହା ଚିରନ୍ତନ ସତ୍ୟ ମଧ୍ୟ, ଶିଶୁର ପ୍ରଥମ ଶିକ୍ଷକ ହେଉଛି ମା। ମା ଠାରୁ ହିଁ ଶିଶୁ ପ୍ରଥମେ ଶିକ୍ଷା ଲାଭ କରେ, ତାପରେ ଶିକ୍ଷକଙ୍କ ପାଖକୁ ଆସେ ତାର ଶିକ୍ଷାର ଉନ୍ନତି ପାଇଁ ବା ଉତ୍ତରୋତ୍ତର ତାର ସଫଳତା। ତେଣୁ ମା ବାପା ସଚେତନ ହୁଅନ୍ତୁ, ଶିକ୍ଷାର ଉନ୍ନତି ପାଇଁ ଯତ୍ନବାନ ହୁଅନ୍ତୁ। କିଭଳି ହେବ? ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମ୍ପର୍କ ରକ୍ଷା କରନ୍ତୁ, ଶିକ୍ଷାର୍ଥୀର ଅଭାବ ଅସୁବିଧା ବୁଝନ୍ତୁ ଏବଂ ସହଯୋଗ ମନୋଭାବ ରଖି କାର୍ଯ୍ୟ କରନ୍ତୁ। ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟତଃ ପାଞ୍ଚଟି ଦିଗ ରହିଛି। ସେଇ ପାଞ୍ଚଟି ଦିଗକୁ ମୁଁ ଉଲ୍ଲେଖ କରିବାକୁ ଚାହେଁ। ପ୍ରଥମତଃ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁମୋଦିତ ପନ୍ଥା ଅନୁସାରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିବେ।
ନାଇଁ, ଦରକାର ନାହିଁ।
ଅନ୍ୟଟି ହେଲା, ଅଭିଭାବକମାନେ ବା ଗୋଷ୍ଠୀ ଅନବରତ ବା ନିୟମିତ ଭାବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପଠାଇବାର ସୁଯୋଗ ସୃଷ୍ଟି କରିବେ। ଯଦି ଶିକ୍ଷାର୍ଥୀମାନେ ନିୟମିତ ଭାବରେ ବିଦ୍ୟାଳୟକୁ ଆସିବେ ନାହିଁ, ତାହେଲେ ତାଙ୍କ ଶିକ୍ଷା ଗ୍ରହଣରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ଅନ୍ୟଟି ହେଲା, ବିଦ୍ୟାଳୟ ପରିବେଶକୁ ଆମେ ସମସ୍ତେ ଏଭଳି ଭାବରେ ଗଢ଼ି ତୋଳିବା, ଯାହା ଶିକ୍ଷଣ ପାଇଁ ଉପଯୋଗୀ ହୋଇପାରିବ। ଶିକ୍ଷାର୍ଥୀର ଶିକ୍ଷଣ ଉପଯୋଗୀ ହେବା ପାଇଁ ବା ଶିକ୍ଷାର୍ଥୀ ସହଜରେ ଗ୍ରହଣ କରିପାରିବ, ସେହିପରି ଆମେ ଏକ ପରିବେଶ ସୃଷ୍ଟି କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଅନ୍ୟଟି ହେଲା ଯେ ନିୟମିତ ଭାବରେ ଶିକ୍ଷାର୍ଥୀର ଶିକ୍ଷାଦାନକୁ ସମୀକ୍ଷା କରାଯିବ ଏବଂ ତାର ଆବଶ୍ୟକ ପଦକ୍ଷେପ ବା ଭବିଷ୍ୟତ ପାଇଁ କ'ଣ ପଦକ୍ଷେପ ନିଆଯିବ ତାର ଉନ୍ନତି ପାଇଁ ବା ତାର ନିଦାନ ପାଇଁ, ସେଥିପାଇଁ ସୁଯୋଗ ସୃଷ୍ଟି କରାଯିବ, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ତ ଏସବୁ ଦିଗ ପ୍ରତି ଆମେ ସମସ୍ତେ ସଚେତନ ହେବା ଉଚିତ ଏବଂ ସମସ୍ତେ ଯଦି ସଚେତନ ହେବା, ତାହେଲେ ଯାଇ ଆମେ ଭବିଷ୍ୟତର ନାଗରିକକୁ ସୁନାଗରିକ ଭାବେ ଗଢ଼ି ତୋଳିପାରିବା। ଆସନ୍ତୁ, ଆମେ ଆଜି ସମସ୍ତେ ଶପଥ ନେଲେ, ଆଗକୁ ମଧ୍ୟ ଏଥିପାଇଁ ଯତ୍ନବାନ ହୋଇ କାର୍ଯ୍ୟ କରିବା ଏବଂ ଶିକ୍ଷାର ଉନ୍ନତି ପାଇଁ ଯାହା ସରକାର ଲକ୍ଷ୍ୟ ରଖିଛନ୍ତି, ଯାହା ଆମ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତ ମା ବାପାଙ୍କର ଲକ୍ଷ୍ୟ ଯେ ନିଜ ପୁଅ ଝିଅ ଭଲ ପାଠ ପଢ଼ନ୍ତୁ, ଦିନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ। ତେଣୁ ଆମେ ଆମର ଦାୟିତ୍ୱରୁ ଓହରି ଯିବା ନାହିଁ। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ନେବା, ଆମର ପୁଅ ଝିଅଙ୍କ ପାଇଁ ଆମେ କିଛି ସମୟ ଦେବା ଏବଂ ତାର ଆଗାମୀ ପଥକୁ କୁସୁମିତ କରିବା ପାଇଁ ବା ସୁଯୋଗ ମଣ୍ଡିତ କରିବା ପାଇଁ ଆମେ ଯତ୍ନବାନ ହେବା।
ହୁଁ।
ଆମେ ସବୁବେଳେ କମ୍ପେୟାର କରି ଆସୁଛୁ ଆମର ପ୍ରାଇଭେଟ ସ୍କୁଲ ବା ଇଂଲିଶ ମିଡ଼ିୟମ ସ୍କୁଲ ସହିତ ଆମର ସରକାରୀ ବିଦ୍ୟାଳୟ ମାନ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଅନୁମାନ କରିଥିବେ ଯେ ଆପଣଙ୍କର ପାଖ ପଡ଼ୋଶୀ ବା ଏଠାରେ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁମାନଙ୍କର ପୁଅ ଝିଅମାନେ ବେସରକାରୀ ବିଦ୍ୟାଳୟକୁ ବା ପ୍ରାଇଭେଟ ସ୍କୁଲକୁ ଯାଆନ୍ତି ବା ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଆନ୍ତି, ସେଇ ମା ବାପା ସେଇ ଛୁଆ ପାଇଁ କେତେ ଯତ୍ନବାନ ହୁଅନ୍ତି।
ହୁଁ।
ଯାହା ବିଦ୍ୟାଳୟରେ କାର୍ଯ୍ୟକ୍ରମ ଦିଆଯିବ, ହୋମୱାର୍କ ଯାହା ଦିଆଯିବ ଛାତ୍ରଛାତ୍ରୀଙ୍କୁ, ଯାହା ଟାସ୍କ ଦିଆଯିବ, ଛୁଆ ଯେତେ କରେ ମା ବାପା ମଧ୍ୟ ତାଠୁ ଅଧିକ କରନ୍ତି।
ଖାତା କେତେବେଳେ କାଟିବେ ଆଜ୍ଞା?
ତାର ସବୁ ହୋମୱାର୍କ କମ୍ପ୍ଲିଟ ହେଲା କି ନାହିଁ, ତାର ଡ୍ରେସ୍ ଠିକ ଅଛି କି ନାହିଁ, ତାର ବହି ଖାତା ଠିକ ଅଛି କି ନାହିଁ, ତାର ବ୍ୟାଗ ଠିକ ଅଛି କି ନାହିଁ, ଡ୍ରେସ୍ ସଫାସୁତର ଅଛି କି ନାହିଁ, ତାର ବୁଟ୍ ସଫାସୁତର ଅଛି କି ନାହିଁ, ଏଇସବୁ ଦେଖିବା ସହିତ, ଯତ୍ନବାନ ହେବା ସହିତ ପ୍ରତିଦିନ ଛୁଆକୁ ବିଦ୍ୟାଳୟକୁ ଛାଡ଼ିଯିବା ଏବଂ ଆଣିବା, ଏ ସମସ୍ତ କାର୍ଯ୍ୟ ନିହାତି ଭାବରେ ସେମାନେ ଶିକ୍ଷାର ଉନ୍ନତି ଲାଗି।
1 ବାଜିଲା ନା? 12:15। ନାଇଁ ହୁଏ, ଚାର୍ଜ ନାଇଁନ।
ତ ଆମର ଆଜିର କାର୍ଯ୍ୟକ୍ରମଟା ତ ପ୍ରକୃତିର ଛୁଆମାନଙ୍କର ଲାଗି ଏବଂ ଛୁଆମାନଙ୍କର ଲାଗି କାଣା ଆମେ କରୁଛୁ, ବିଦ୍ୟାଳୟରେ କେନ୍ କେନ୍ କାର୍ଯ୍ୟକ୍ରମ କରାଯାଉଛେ, କେନ୍ ମାଧ୍ୟମରେ ଛୁଆମାନଙ୍କୁ ପଢ଼ାଯାଉଛେ, ସେମାନେ ବୁଝିପାରିବେ ବୋଲିକିରି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଲାଗି ମୁଖ୍ୟତଃ ଏଇ FLN କାର୍ଯ୍ୟକ୍ରମ ବା ନିପୁଣ ଓଡ଼ିଶା କାର୍ଯକ୍ରମ।
ଚାର୍ଜ ଟିକେ ବସେଇବେ। ସେ ଆଜ୍ଞାକେ ଡାକିଲେ କାମ ମହନ୍ତ ଆଜ୍ଞା ତାକରଟା କେନ? ଦେଖୁନ୍, ଡାକୁନ୍। ନାଇଁ ଶୁଣ।
ତ ସେ ପ୍ରଥମ, ଦ୍ୱିତୀୟ, ତୃତୀୟର ଛୁଆମାନେ ଶିଖିପାରିବେ ବୋଲିକିରି କେମିତି କେନ୍ ପନ୍ଥା ଅବଲମ୍ବନ କରାଯାଉଛି, କେନ୍ ପଦ୍ଧତି ଅବଲମ୍ବନ କରାଯାଉଛି, କେମିତିକିରି ପଢ଼ଉଛୁ ଆମେ, ଅକ୍ଷର ଜ୍ଞାନ ହେଲା ବା ସଂଖ୍ୟା ଜ୍ଞାନ ହେଲା, ତ ସେଇ ବିଷୟରେ ସମସ୍ତେ ଅବଗତ ହେବେ। କେନ୍ କେନ୍ ଜିନିଷ ବ୍ୟବହାର କରୁଛୁ, କେନ୍ ପ୍ରକାର ଜିନିଷ ବ୍ୟବହାର କରୁଛୁ, ସେନର କିଛି କିଛି ମଡ଼େଲ ଆମେ ପ୍ରଦର୍ଶିତ କରିଛୁ ଇନେ। ସେନର କାର୍ଯ୍ୟକ୍ରମ ଅଛି ପ୍ରକୃତରେ। ଆପଣମାନେ ଟିକେ ସମସ୍ତେ ବୁଲିକିରି ସେଟା ଦେଖିବେ, ଯାର ଦ୍ୱାରା କି ଘରେ ମଧ୍ୟ ଆପଣ ସେଟାକେ ବ୍ୟବହାର କରିପାରିବେ। ସେନ୍ତା ଜିନିଷ ଆପଣ ଘରେ ପଛେ ବନେଇ ପାରିବେ କିମ୍ବା ଅନ୍ୟ ଯେନ୍ ଦେଖିଲେ ବି ତାର ସାଙ୍ଗେ ପଢ଼ାକେ ରିଲେଟ୍ କରିକିରି ଆପଣ ଛୁଆକେ ତାର ସାଙ୍ଗେ ସମ୍ପର୍କିତ କରିପାରିବେ। ତ ସେସବୁ ଆପଣମାନେ ଏଇ କାର୍ଯ୍ୟକ୍ରମ ସରିଲା ପରେ ଆପଣମାନେ ସମସ୍ତେ ଟିକେ ବୁଲିକିରି ଦେଖିବେ ଏବଂ।